ମିଟିଂ ହେଉଥିଲା, ପୁରା ମିଟିଂରେ ମୋତେ 20 ମିନିଟ୍ ଜାଗାରେ 5 ମିନିଟ୍ ଦିଆହେଲା। କିନ୍ତୁ ସେ 5 ମିନିଟ୍ ପ୍ରଥମରେ ତ ମୋତେ ଭାଇ ଡିଷ୍ଟର୍ବ କଲେ, ଟୁ the point କହ, ଏଇଟା କହ, ସେଇଟା କହ। ମୋତେ ସେମିତି କିଏ କହିଲା ମାନେ ମୋର ପୁରା ଯାହା କିଛି ଡାଟା ଥିବ, ସବୁ ଡାଟା ବର୍ବାଦ ହେଇଯାଏ। ତ ଗୋଟିଏ ଶବ୍ଦ ଲାଷ୍ଟ ଯେଉଁଟା କହିଲି, ସେଇଟାରେ ଲୋକଙ୍କର ମାଇଣ୍ଡ, ମାନେ ମୋ ପାଖକୁ ତାଙ୍କର ଆଟ୍ରାକ୍ସନ୍ ଚେଞ୍ଜ ହେଇଗଲା। ଆଉ ସେଇଟା କ'ଣ ଥିଲା? ମୁଁ ଆପଣଙ୍କର ଜିନିଷ ବିକ୍ରି କରିପାରିବି। ଏଇ ଡାଇଲଗ୍ଟା ଯେଉଁ ହେଲାନି, ସେ ଡାଇଲଗ୍ଟା ହିଁ ପ୍ରୋଗ୍ରାମ ଶେଷରେ ମୋତେ ଲୋକ ଖୋଜିବାକୁ ବାଧ୍ୟ ହେଲେ, ବୁଝିହେଲା? ଆଉ ସେ ତାପରେ ଲୋକ ମୋ ପଛରେ ଧାଇଁଲେ, ହେଲା। ଏବେ ବି ମୋ ପାଖକୁ ହ୍ୱାଟ୍ସଆପ୍ କଲ୍ ଫଲ୍ ଯାହା କରିବା କଥା କରୁଛନ୍ତି, ହେଲା। କିନ୍ତୁ ସେଇଠି ମୁଁ ହାତ ଏଥିପାଇଁ ମାରିପାରୁନାହିଁ ଯେ ମୋ ପାଖରେ ଡିଟେଲ୍ ସିଡ୍ୟୁଲ୍ କିଛି ନାହିଁ। ଯେମିତି ମାନେ ଧରାଯାଉ ପୁରା ଗ୍ରୁପ୍ର ଧରାଯାଉ 100ଟା ଲୋକର ବି ନମ୍ବର ଥାଆନ୍ତା, ତାହେଲେ ବି ସେଇଟାକୁ ଆମେ ଅପରେଟ୍ କିମ୍ବା ଆକ୍ଟିଭେଟ୍ କରିଦେଇ ପାରିଥାନ୍ତେ। ଯେହେତୁ ନାହିଁ, ତେଣୁ ମୁଁ ଆଉ ସେତେ ଇଣ୍ଟରେଷ୍ଟ ଆଉ ସେଠି ଦେଲିନି। ଓକେ, ଛାଡ଼ିଦେ, ସେଇଟା ଗଲା। ମୋର ସେଇଟା କହିବାର ନାହିଁ, ମୋର ସେଇଟା ସବଜେକ୍ଟ ଟାର୍ଗେଟ୍ ନୁହଁ, ହେଲା। ଟାର୍ଗେଟ୍ ସବଜେକ୍ଟ ହେଲା ଯେ ଆଜି ଆମର ପୁରା ଭାରତବର୍ଷରେ ସବୁଠୁ ବଡ଼ ସମସ୍ୟାଟା ହେଉଛି, ଲୋକ ସମସ୍ତେ ଚାହାନ୍ତି ଜିନିଷ ବିକ୍ରି ହେଇଯାଉ, କିନ୍ତୁ ତାଙ୍କ ପାଖରେ ସେ ସ୍କିଲ୍, କ୍ୱାଲିଟି ଆଉ କ୍ୟାପାସିଟି ନାହିଁ। Skill, quality, capacity, repeat, skill, quality, capacity ନାହିଁ, ଯେଉଁଟାକି ସେମାନେ ବିକି ଦେଇପାରିବେ। ତେଣୁ ତୁ ଯେତେବେଳେ ଜଣଙ୍କୁ କହୁଛୁ ଯେ ହଁ, ମୁଁ ବିକିଦେବି, ସେ କିଛି କରୁ ନ କରୁ, ତୋ ପ୍ରତି ତାର ଫାଷ୍ଟ ଫୋକସ୍ ବଢ଼ିବ। ଦ୍ୱିତୀୟ ହେଲା, ବଡ଼ ବଡ଼ କମ୍ପାନୀ ଫ୍ୟାକ୍ଟ୍ରିରେ ନା ମାଲିକମାନେ କିମ୍ବା ସିଇଓ ମାନେ କାହାକୁ ବେଶୀ ଫୋକସ୍ କରନ୍ତି ବା ତାଙ୍କ ସହିତ ସମାନ ଚେୟାର ଦିଅନ୍ତି ବା ତାଙ୍କୁ ସମ୍ମାନ ଦିଅନ୍ତି ଜାଣିଛୁ? ଯେଉଁମାନେ ବିକନ୍ତି ବା ସେଲ୍ସ ମ୍ୟାନେଜର ବା ସେଲ୍ସମ୍ୟାନ୍। ଏଇଟା ଗୋଟେ ସ୍ପେଶାଲ ସ୍କିଲ୍ କ୍ୱାଲିଟି ଅଛି, ଯେଉଁଟା ତୋ ଭିତରେ ବି ଅଛି, ନୋ ଡାଉଟ୍। ମୁଁ ତୋତେ ଖୁସି କରିବା ପାଇଁ କହୁନି, ମୁଁ ଦେଖିଛି, ହେଲା। ତେଣୁ ମୁଁ ଏଇଟା କହୁନି ଯେ ଘର ଘର ବୁଲିକି ବିକିବା। ଘର ଘର ବୁଲିକି ବିକିବା ତତେ ଶନି ବାବା ଟ୍ରେନିଂ ଦିଆ କରେଇଲେ, ଏକ୍ସପିରିଏନ୍ସ ଦିଆ କରେଇଲେ। ଏବେ ସେଇ ଜିନିଷଟା ବସିକି ଥୋକରେ ହୋଲସେଲରେ ବିକ୍ରି କରିଦେଇ ପାରିବୁ, କାହିଁକି ନା ତୋ ପାଖରେ ସେତିକି ଗ୍ରୁପ୍ସ, ପବ୍ଲିକ୍ ରିଲେସନ୍ ଅଛନ୍ତି। ବାକି ରହିଲା ଗୋଟେ ଗୋଟେ ପ୍ରୋଗ୍ରାମ। ଦେଖେ, ଆମେ ଯେତେବେଳେ ଗୋ କଥା କରୁଥିଲୁ, ସେ ତ ରଞ୍ଜିତ ଜୋଜୋ ବଞ୍ଚିନି, ମରିଯାଇଛି, ସିଏ ଥିଲେ କହିଥାନ୍ତା, ଏମିତି ମାଲ ବିକ୍ରି ହୁଏ ଯେ ଲାଷ୍ଟରେ ଲୋକ ପେପର ଖଣ୍ଡେ ବି ଛାଡ଼ନ୍ତିନି, ହେଲା। ମାନେ 10-20 ବେଗ୍ ମାଲ ନେଇକି ଯାଇଥିବୁ ଆଉ ସବୁ କିଛି ମାଲ ସରିଯାଏ। ତେଣୁ ବର୍ତ୍ତମାନ ଚାଲ, 2 ବର୍ଷ ହେଲା କରୋନା ପାଇଁ ପ୍ରୋଗ୍ରାମ ବନ୍ଦ ଥିଲା, ଏବେ ମାର୍କେଟ ଓପେନ୍ ହେଉଛି, ହେଲା। ଆଉ ଏମିତି ଡିମାଣ୍ଡ ଆସେ ଯେଉଁଠି କି ଲୋକଙ୍କ ପାଖରେ ପ୍ରଡକ୍ସନ୍ ନଥାଏ। ଆଚ୍ଛା, କିଛି ଏମିତି ବି ଲୋକ ଥିବେ ଯିଏ ବନେଇକି ରଖିଛି ଦନ୍ତମଞ୍ଜନ ପାଉଡ଼ର 1000ଟା, ତାର ବିକ୍ରି ହେଉନି, ପଡ଼ିକି ରହିଛି। କରୋନା ପିରିୟଡ଼ ଥିଲା, ସମସ୍ତେ ବ୍ରେକଡାଉନରେ ଥିଲେ। ତ ଏମିତି ବହୁତ ଥିବେ ଯେଉଁମାନେ କ'ଣ କରିବେ ନା, କମ୍ ଦାମରେ ମାଲ ଦେଇଦେବେ, ଚାଲ ପଡ଼ିକି ରହିଛି ନେଇଯା, ଚାଲ, ଜିରୋ ଥିଲା ଏକ ଆସିବ। ତ ତୁ ତୋ କୁଆଡ଼େ ନ ଯା, ମୋର ଯାଏ ଆସେ ନାହିଁ, ଠିକ୍ ଅଛି, ତୁ ପ୍ରୋଗ୍ରାମକୁ ନ ଯା, ମୋର ପ୍ରୋବ୍ଲେମ୍ ନାହିଁ। ବଟ୍ ତୁ ଘରେ ରହିକି ବି ସେମାନଙ୍କୁ ଆକ୍ଟିଭେଟ୍ କରିଦେଇକି ତାଙ୍କ ପାଖର ଡିଟେଲ୍, କାହା ପାଖରେ କ'ଣ ମାଲ ଅଛି, କ'ଣ ରେଟ୍ରେ ଅଛି ଏବଂ ସୋର୍ସ ଅଫ୍ ମାର୍କେଟ କ'ଣ ଅଟେ, କେଉଁଠି ଯାଇକି ଆମେ ବିକି ଦେଇପାରିବା ବା କେଉଁଠୁ ଅନଲାଇନ୍ ବିକିପାରିବା, ଏମିତି ବହୁତ ଗୁଡ଼ିଏ ଫ୍ୟାକ୍ଟ ଅଛି, ଯେଉଁ ଫ୍ୟାକ୍ଟ ଗୁଡ଼ାକୁ ଆମେ କ୍ଲାରିଫାଏ କରିପାରିବା। ଆଉ ମନେ ରଖିବୁ, ବିକ୍ରି ଯିଏ କରେ ସିଏ ହିଁ ଭଗବାନ ସମସ୍ତଙ୍କ ପାଇଁ। ଆଉ ଚାଇନା ବିକ୍ରି କଲା, ତେଣୁ ୱାର୍ଲଡର ଟପ୍ ହେଇଗଲା, ତାକୁ କେହି ହାତ ମାରି ପାରୁନାହାନ୍ତି, ହେଲା। ଆଉ ଆମ ଇଣ୍ଡିଆ ଯେଉଁଦିନ ବିକି ଶିଖିଯିବ ନା, ସେଇଦିନ ଆମେ ୱାର୍ଲଡର ଟପ୍ ହେଇଯିବା। ତେଣୁ ଆମର ଗୋଟିଏ ମାତ୍ର ଟାର୍ଗେଟ୍ ରହିଲା ଯେ ଆମେ କେମିତି ମାଲ ବିକ୍ରି କରିଦେଇ ପାରିବା। ଆଉ ଏଇଟା ନା, ମୁଁ ଯେତିକି ତୋ କଥାରୁ ଜାଣିଛି ବା ତୋତେ ମୁଁ ଯେତିକି ଷ୍ଟଡ଼ି କରିଛି, ତୁ ଲାଇଫ୍ ଲଙ୍ଗ୍ ଏଇଭଳିଆ ତ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ବିକ୍ରିର ଅନୁଭବ ତୋ ପାଖରେ ବହୁତ ଅଛି। ତେଣୁ ସେଇଟାକୁ ନା ବର୍ତ୍ତମାନ ଏନକେସ୍ କରିବା ଦରକାର। ବା ମୁଁ ଏଇଟା ଆଗରୁ ବହୁତ ଥର ଭାବିଛି, କିନ୍ତୁ କହିଲା ମାନେ ମୋତେ ମୌକା ମିଳିନି ତୋତେ କହିବା ପାଇଁ ବି, ହେଲା। ତେଣୁ ସେଇଟାକୁ ଯଦି ଟିକେ ରିଥିଙ୍କିଂ କରିବୁ ବା ବିଚାର କରିବୁ, ନାଇଁ, ମୋତେ ତୁ ଯାହା ଚାକିରି କରୁଛୁ କର, ତୁ ଯେଉଁ ରାସ୍ତା ଖୋଜୁଛୁ ଖୋଜ, ମୋର କିଛି କହିବାର ନାହିଁ। ଠିକ୍ ଅଛି, ମେଣ୍ଟାଲ ଟେନସନ୍ ଅଛି, ଡିପ୍ରେସନ୍ ଅଛି, ପଇସା ଅଭାବ ଅଛି, ଏଇଟା ସମସ୍ୟା ଅଛି, ହଁ ଠିକ୍ ଅଛି, ଅଛି ନା ଭାଇ, କିଏ ମନା କଲା? ସେଇଟାକୁ ନା ଗୋଟେ କାଗଜରେ ଲେଖିକି ଟାଙ୍ଗିଦେ ଆଉ ତାକୁ ଘୋଷନି, ହେଲା। ଆଉ ସେ ସବୁ ଗୋଟେ ଜାଗାରେ ରଖିକି ନେକ୍ସଟ ମୁଁ ଆଉ ଗୋଟେ କାମ କରିବା। ଯେହେତୁ ଗୋଟେ ବାହାରିନି, ତେଣୁ ଆଉ ଗୋଟେ କାମ କରିବା, ନକ୍ କରିବା ଦିୱାଲ। ଜଣେ 100ଟା ଗେଟ୍ ପିଟିଲା ମାନେ ଗୋଟେ ଗେଟ୍ ତ ଖୋଲିବ। ତେଣୁ ଠିକ୍ ଅଛି, ନେଗେଟିଭ୍ ମାଇଣ୍ଡ ଅଛି, ଡିପ୍ରେସନ୍ ଅଛି, ଚିନ୍ତା ଅଛି, ଭଲ ଲାଗୁନି, ମନ ଠିକ୍ ଲାଗୁନି, ଏସବୁ ମୋର ବହୁତ ମାନେ ଖରାପ ଅନୁଭବ ଅଛି, ହଁ ଅଛି, ଗୁଡ୍, ଭେରି ଗୁଡ୍। ଏବଂ ତାକୁ ମାନେ ରଖିକି ସେଇଟା ରହିବ, ମନା କରାଯାଉନି, ହଟାଯାଉନି। ସେଇଟା ଶନି ମହାଦଶା ଅଛି, ସେସବୁ ରହିବ। ମେଣ୍ଟାଲ ଲେଭେଲରେ ପ୍ରୋବ୍ଲେମ୍ ଦେବନି, କେଉଁଠି ପ୍ରୋବ୍ଲେମ୍ ଦେବ? ସେସବୁ ଥାଇକି ବି ବାହାରକୁ ଯାଇକି କାମ କରିବାର ଅଛି, ବୁଝିହେଲା? ସେ ବାହାରକୁ ଯା କିମ୍ବା ସେଇଠି ବସ୍, ତୋତେ ଯଦି ଯିବାକୁ ଇଚ୍ଛା ହେଉନି ସେଇଠି ବସ୍ ନାଇଁ, କିନ୍ତୁ କାମ କର। ଆଉ ଯଦି କରୁନୁ, କାହାକୁ ଗୋଟେ କରା। ତୋତେ ଆଜି ଗୋଟେ ମାନେ ବିଶାଳ ସୂତ୍ରଟେ ଦେଉଛି, ଶୁଣ। ଧରାଯାଉ ଦେଖିଲି ଯେ ମୋ ଭାଗ୍ୟ ଖରାପ। ଜାଣିଛୁ ପୃଥିବୀରେ ସବୁଠୁ ବଡ଼ ଭାଗ୍ୟହୀନ ଲୋକ କିଏ? ମୁଁ। ହଁ, ଆରେ କହିଦେଉଛି ତୋତେ, ଶୁଣୁ। ମୋର ଭାଗ୍ୟାଧିପତି, ଭାଗ୍ୟର ମାଲିକ, ନାଇନ୍ଥ ହାଉସ୍, ଅଷ୍ଟମ ଘରେ ପଡ଼ିଲା, ହେଲା। ସେତିକିରେ ବି ଚଳି ଯାଇଥାନ୍ତି। ଲାଭାଧିପତି, 11th house Lord, ଅଷ୍ଟମ ଘରେ ପଡ଼ିଲା। ଆଚ୍ଛା, ସେତିକିରେ ବି ଚଳି ଯାଇଥାନ୍ତି। ସେ ଦୁଇଟାକୁ ନା ମାଡ଼ି ବସିଛି କେତୁ ଆଉ ରାହୁ, ହେଲା। ଏବେ ବତା, ମୋ ଲାଇଫ୍ର ହିଷ୍ଟ୍ରିକୁ ତୁ ଖୋଜ, ଜଷ୍ଟ ସକ୍ସେସ୍ ମିଳିବାର ଥିବ।
ଭାଗ୍ୟ ଏତେ କିଛି ଥାଇକି ଏମିତି କିଛି ହବ ତ ଭାଗ୍ୟ।
ଚାଲ, ସେ ଭାଗ୍ୟ ଥାଉ ନଥାଉ, ଲାଭାଧିପତି, ଲାଭ ତ ଥାଏ ପୃଥିବୀରେ, ଲାଭର ମାଲିକ ବି ଯାଇକି ଅଷ୍ଟମରେ ପଡ଼ିଛି। ମାନେ ମୁଁ ଯେତେ ଯାହା କାମ କରିଦିଏ, ଲାଭ କମେଇ ପାରିବିନି ଆଉ ଭାଗ୍ୟ ମୋତେ ସପୋର୍ଟ କରିବନି। ନିଜ ଶିଙ୍ଗରେ ହିଁ ମାଟି ତାଡ଼ିବି, ଯେତିକି ଖଟିବି ସେତିକି ଖାଇବି, ବୁଝିହେଲା? ତେଣୁ ଏଇଟା ଗୋଟେ ପାର୍ଟ ଅଟେ ନା ଲାଇଫ୍ର। ଆଉ ମୁଁ ଯେତେବେଳେ ବୁଝିଯାଇଛି ଯେ ମୋତେ ମୋ ଭାଗ୍ୟ ସପୋର୍ଟ ଦେବନି, ମୁଁ ଯେତେବେଳେ ବୁଝିଯାଇଛି ଯେ ମୋତେ କେଉଁ କାମ କଲେ ବି ଲାଭ ମିଳିବନି, ତ ମୋତେ ସେଇଠି କ'ଣ କରିବା ଦରକାର? ଅନ୍ୟର ଭାଗ୍ୟରେ ଫାଇଦା ଉଠାଇବା ଦରକାର। ଅନ୍ୟକୁ ଲାଭ ଦେଲେ ମୋତେ ଲାଭ ମିଳିଯିବ। ତେଣୁ ମୋର ଭିଡ଼ିଓ ଚାଲିବନି ତ ତୋ ଭିଡ଼ିଓ ଚାଲିବ, ତୋ ଭିଡ଼ିଓ ଛାଡ଼ିବି। ତୁ ମୋର ବିଜନେସ୍, ମୋର ମାଲ ବନେଇଲେ ବିକ୍ରି ହେବନି ତ ତୋ ମାଲ ବନେଇବୁ, ମୁଁ ବିକିବି। ମୋ ଗୁରୁକୁଲ ଖୋଲିବନି ତ ତୋ ଗୁରୁକୁଲ ଖୋଲିବୁ, ମୁଁ ସପୋର୍ଟ କରିବି। ବୁଝିପାରିଲୁ? ତେଣୁ ଭାଗ୍ୟ ଯାହା ହେଇଯାଉଛି ହେଇଯାଉ, ଲାଭ ଯାହା ହେଇଯାଉ ହେଇଯାଉ, କିନ୍ତୁ ମୋର ଯେତେବେଳେ କାମ ଦେବନି, ତୋର ଘର ଅଛି ନା ଭାଇ, ତୋ ଘରେ ଯାଇକି ଶୋଇବି, କ'ଣ ହେଇଗଲା?
ସେମ୍ ପଲିସି ତ ମୁଁ ତ ନେଇଛି, ମୁଁ ସେଇଟା ମୋ ଅନୁଭବ, ମୁଁ ଯୋଉ ଆପଣଙ୍କୁ କହୁଛି।
ବର୍ତ୍ତମାନ ସେ ଟାଇମ୍ ନାହିଁ ଯେଉଁ ଟାଇମ୍ଟା ଦିନେ ଥିଲା। ବର୍ତ୍ତମାନ ଟାଇମ୍ ମାର୍କେଟକୁ ଭଲ ଭାବରେ ଅଧ୍ୟୟନ କରିବୁ, ଷ୍ଟଡି କରିବୁ, ଗ୍ରହମାନଙ୍କୁ ଷ୍ଟଡି କରିବୁ। ବର୍ତ୍ତମାନ ବହୁତ କିଛି ଚେଞ୍ଜେସ୍ ଆସିବାକୁ ଯାଇଛି, ଆସି ସାରିଛି, ହେଲା। ଆମକୁ ଫିଲ୍ ହେଉନି ଅଲଗା କଥା ଅଟେ, ଆଉ ଆମେ ଅନୁଭବ କରିପାରୁନୁ ସିଏ ବି ଅଲଗା କଥା ଅଟେ। କିନ୍ତୁ ଯଦି ପସିବିଲିଟି ଟିକେ ମାନେ ମୁଁ କହୁନି ତୋର ନେଗେଟିଭ୍ ମାଇଣ୍ଡଟା ମୋ କଥାରେ ପଡ଼ିକି ପଜିଟିଭ୍ କରିଦେ, କିନ୍ତୁ ଯଦି ମାର୍କେଟ ଛାଡ଼ିଲୁ, କହିଦେଉଛି ଶୁଣ ଧ୍ୟାନ ଦେଇକି, ଯଦି ମାର୍କେଟ ଛାଡ଼ିଲୁ, ଯଦି ପୋଷ୍ଟ ଛାଡ଼ିଲୁ, ତାହେଲେ ଆଗାମୀ ସମୟରେ କେବଳ ପସ୍ତେଇ ହେବୁ। ତାର ପଛରେ ରହସ୍ୟ ହେଲା, ଗୋଟେ ପିଲାକୁ ଭେଟ ହେଇଥାଏ କାଲକାଟାରେ ଖିଦ୍ରିପୁରରେ। କହିଲା क्या कर, ମୁଁ ତାକୁ ପଚାରିଲି क्या कर रहे हो? କହିଲା ଜିରୋ कमा रहा हूँ। ଜିରୋ कमा रहा हूँ ମାନେ ତୁ ଯାହା ହିଷ୍ଟ୍ରି ବତେଇଲୁ, ସିଏ ବି ସେଇଟା ବତେଇଲା। ଆଉ ଖିଦ୍ରିପୁରରେ ବହୁତ ବଡ଼ ପ୍ରୋଗ୍ରାମକୁ ମୁଁ ଆଟେଣ୍ଡ କରୁଥାଏ, ବହୁତ ବଡ଼ ଭିଆଇପି ମାନେ ଆସିଥାନ୍ତି, ତାଙ୍କର କ୍ଲାସ୍ ଚାଲିଥାଏ। ୟୁଟ୍ୟୁବରେ ଅଛି ବି ସେ ଭିଡ଼ିଓଟା। ମୁଁ କହିଲି फिर जीरो क्यों कमा रहे हो? बोला जीरो इसलिए कमा रहा हूँ कि जिस दिन एक कमाऊंगा, उस दिन जितना तो जीरो रहेगा, उतना लाख, उतना करोड़, उतना मतलब और बढ़ जाएगा। ତେଣୁ ତୋର ଅବସ୍ଥା ହିଁ ସେଇଆ ଅଟେ। ତୁ ଜିରୋ କମେଇଛୁ, ହେଲା, ତତେ ଖାଲି ଏକ କମେଇବାର ଅଛି। ଆଉ ସେ ଏକଟା ଯଦି ଯେଉଁଦିନ ପାଇଯିବୁ, ସେଇଦିନ ତୋର ଲାଇଫ୍ ଲଙ୍ଗ୍ ଯାହା ଯାହା ତୋର ଯେଉଁ ମାୟୁସି ନେଗେଟିଭିଟି ଅଛି ନା, ସେ ସବୁ ଅଟୋମେଟିକ୍ ଦୂର ହେଇଯିବ। ତେଣୁ ତୁ ଯା ନ ଯା ପଛର କଥା, ମାର୍କେଟ ଆଉ ତୋର ପୋଷ୍ଟ ଛାଡ଼ନି। ତୋର ଯେଉଁ ଷ୍ଟେପ୍ ଅଛି, ତୋର ଯେଉଁ କଦମ ଅଛି ବା ତୋର ଯେଉଁ ଆଜି ମାର୍କେଟ ଭ୍ୟାଲୁ ଅଛି, ତୁ ଏଇ ମାର୍କେଟ ଭ୍ୟାଲୁରୁ ତୁ ବୁଝିଯା। ଜଣେ ଯଦି କହୁଛି ଆମେ ଆଲୋକକୁ ତ ସାର୍ ବୋଲି ଭାବୁଥିଲୁ, ବଡ଼ ଲୋକ ବୋଲି ଭାବୁଛୁ, ଠିକ୍ ଅଛି, ବାକି ତୋର ସ୍ଥିତି ଅନୁସାରେ ତୁ ତୋର ପ୍ରେଜେଣ୍ଟେସନ୍ ଟିକେ କେଉଁଠି ଖରାପ କରିଦେଲୁ, ସେଇଟା ଯାଏ ଆସେ ନାହିଁ। ସେଇଟା କୌଣସି ବହୁତ ବଡ଼ ମାର୍କେଟ ହାର୍ମ କରିନି ଏବେ ଯାଏ। ମାର୍କେଟ ଏବେ ବି ତୋ ପାଖରେ ଅଛି, ଆଉ ୱାର୍ଲଡ ଏବେ ବି ତୋ ହାତରେ ଅଛି, ଆଉ ପୋଷ୍ଟ ଏବେ ବି ତୋ ହାତରେ ଅଛି, କିଛି ହେଇନି। କ୍ୱିଟ୍ କରିଗଲୁ, ଲସ୍ ତୋର ହେଲା। ପୋଷ୍ଟ ଛାଡ଼ିଦେଲୁ, ଲସ୍ ତୋର। ତେଣୁ ଯାହା କରୁଛୁ, ଯେଉଁ ରାସ୍ତା ନୂଆ ଖୋଜୁଛୁ, ଖୋଜି ଚାଲ, କିନ୍ତୁ ପୁରୁଣା ପୋଷ୍ଟ ଛାଡ଼ିବୁନୁ। ପୁରୁଣା ମାର୍କେଟ ଯିଏ ଛାଡ଼ିଦିଏ ନା, ତା ଲାଇଫ୍ ଲଙ୍ଗ୍ ତାକୁ କଷ୍ଟ ଭୋଗିବାକୁ ପଡ଼େ।